ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଗୁଡ଼ିଆ ସ୍ୱାଗତ ଜଣାଉଛି ବେଦଡ଼ିଆ ଟିଭିକୁ। ଆଜି ଆମ ଗହଣରେ ଯେଉଁ ଉପସ୍ଥିତ ମହାଶୟ ଆସିଛନ୍ତି ବା ଆମେ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଯାଉଅଛୁ ମୌନବତୀ, ସୌଭାଗ୍ୟବତୀ ଆଣ୍ଡ ଆଉ ୱାଣ୍ଟ ଗର୍ଭବତୀ। ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ଧଡ଼ିପଡ଼ା ଚ୍ୟାନେଲରେ ଏତେ ଫେମସ୍ ହେଲେ, ଆପଣ ଗୋଟେ ମେଲ୍ କ୍ୟାରେକ୍ଟର, ଆପଣ ଗୋଟେ ମେଲ୍ କ୍ୟାରେକ୍ଟର ହେଇ ଫିମେଲ୍ କ୍ୟାରେକ୍ଟର ଏତେ ଫେମସ୍ ହେବାର କାରଣ କ'ଣ, ସେ ବିଷୟରେ ଟିକେ କୁହନ୍ତୁ, ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି।
ଆପଣ ମୋତେ ଯେଉଁ କୋଶ୍ଚିନ୍ କଲେ କି ଆପଣ କେମିତି କ'ଣ ଫେମସ୍ ହେଲେ, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ରୁହନ୍ତୁ ଟିକେ।
ଇଏ ବି ଆପଣଙ୍କର ଗୋଟେ ଷ୍ଟାଇଲ୍।
ପ୍ରଥମେ ନିଜକୁ ଗର୍ବିତ ଆଣ୍ଡ ଗୌରବିତ ଆପଣ ଫିଲ୍ କରେଇଲେ ମୋତେ,
ଆଚ୍ଛା,
ବୁଝିଲେ କି? ନିଜକୁ ଗର୍ବିତ ଆଣ୍ଡ ଗୌରବିତ ନିଜକୁ ଫିଲ୍ କରାଇଲେ।
ନିଶ୍ଚିତ।
ହଁ, ଆକ୍ଚୁଆଲି ମୁଁ ଫେମସ୍ ସିରିଏଲ୍ରେ ତ ହେଲି, ମୋର ତ ନାଁ ତ ପ୍ରବଳ ଖେଳୁଛି। ମୁଁ ଯେତେ ଆମର ସିନ୍ ସବୁ ଅଛି, ଯେତେ ସବୁ ଆମର ସିନ୍ ସବୁ ହୁଏ, ଯେତିକ ଚ୍ୟାଲେଞ୍ଜର ଭିଡ଼ିଓ ଗୁଡ଼ା ସବୁ ମୋ କତିକି ଆସେ।
ଆଜ୍ଞା, ହଁ। ନା, ଆମେ ତ ସେଟା ଜାଣିଛୁ, ଆପଣଙ୍କର ଯେଉଁ ସୌଭାଗ୍ୟବତୀ ହେଲା, ମୌନବତୀ ହେଲା, ଏ ସବୁଠାରୁ ଫେମସ୍ ହେଲା ଆମର ଯେଉଁ ଗର୍ଭବତୀଟା।
ଫେମସ୍ ଆକ୍ଚୁଆଲି ହଁ, ଗର୍ଭବତୀ ସିରିଏଲ୍ ତ ମୋତେ ପୁରା ଫେମସ୍ କଲା, କିନ୍ତୁ ଆକ୍ଚୁଆଲି ମୁଁ ତା ଆଗରୁ ଫେମସ୍ ଥିଲି।
ଗର୍ଭବତୀଟା ବହୁତ ଫେମସ୍ ହେଲା, ଆପଣ ଜାଣିଥିବେ। ଚ୍ୟାନେଲର ଟିଆରପି ବଢ଼େଇଦେଲେ ନା।
ନା, ଆପଣ ଟିକେ ଶୁଣନ୍ତୁ, ତା ଆଗରୁ କେମିତି କ'ଣ ହେଇଥିଲି। ପ୍ରଥମେ ଯେତେବେଳେ ମୁଁ ଷ୍ଟ୍ରଗଲ୍ କରି ଏ ଲାଇନ୍କି ଆସିଲି, ପ୍ରଥମେ ଯାଦୁ କାଛୁ କୁଣ୍ଡିଆ ମଲମ ଗୋଟେ କରିଥିଲି। ଆପଣ ଟିଭିରେ ବି ମୋତେ ଦେଖିଥିବେ, ଓଭିୟସଲି ଦେଖିଥିବେ, ବୁଝିଲେ?
ଛୁଆଟେ ମୁଁ ସେତେବେଳେ ସାର୍ ଛୁଆଟେ।
ସେଇଟାରେ ମୋତେ ଲୋକ ସବୁ ଚିହ୍ନିଲେ।
ଆଚ୍ଛା ଆଚ୍ଛା।
ଚିହ୍ନିଲା ପରେ ପରେ ତାପରେ ସିରିଏଲ୍କୁ ଆସିଲି, ଗର୍ଭବତୀ, ମୌନାବତୀ, ବହୁତ ସିରିଏଲ୍ ଏମିତି ଅନେକ କରିଛି।
ନା, ଆପଣଙ୍କ ପାଇଁ ସେଟା ଚ୍ୟାଲେଞ୍ଜିଂ, ମେଲ୍ କ୍ୟାରେକ୍ଟର ହେଇକି ଗୋଟେ ଫିମେଲ୍ କ୍ୟାରେକ୍ଟର।
ଏଗୁଡ଼ା ମୋର ସେ ଆକ୍ଚୁଆଲି ମୋର ସେ ସିନ୍ ଗୁଡ଼ା କଥା କିଛି ମନେ ପଡ଼ୁନି, ତଥାପି ମୋର ଏତିକି ଖିଆଲ ଅଛି, ସେ ଯାଦୁ କାଛୁ କୁଣ୍ଡିଆ ଆଡ଼ଭର୍ଟାଇଜ୍ ଯେଉଁ ଗୋଟେ କରିଥିଲି ଆଡ଼୍ଟେ, ସେଇଟାରେ ମୁଁ ଫେମସ୍ ହେଇଥିଲି।
ନା, ଆପଣ ଯେଉଁ ଏବେ ଯେଉଁ ସଜ କୁଇନ୍ଟା ହେଇଥିଲା, ଆପଣଙ୍କୁ ଜଜ୍ ଡକାଯାଇଥିଲା, ଆପଣ ସେଥିରେ କାରଣ ଯେତିକି ସବୁ ଝିଅ ପିଲାଙ୍କ ମାଧ୍ୟମରେ ସବୁ ସେଗୁଡ଼ା ସବୁ ଆପଣଙ୍କ ଚିହ୍ନିତ ଲୋକ ଗୁଡ଼ା,
ସେ ବିଷୟରେ କିଛି କୁହନି, ସେଗୁଡ଼ା ସବୁ ଆମ ପର୍ସନାଲ୍ ମ୍ୟାଟର୍।
ଦର୍ଶକମାନେ ସବୁ କୁଆକୁଟ ପୁରା ହଉଥିଲେ, ତ ମୁଁ ଶୁଣି ଦେଇଥିଲି।
ଆକ୍ଚୁଆଲି ପାଟିଟା ମୋର ପୁରା ଅଠାଳିଆ ଅଠାଳିଆ ହେଇଗଲାଣି, ଆପଣ ଟିକେ ସିଗାରେଟ୍ ବ୍ୟବସ୍ଥା କରନ୍ତୁ, ଗୋଟେ ଏତେ ବ୍ରାଣ୍ଡ ଲୋକ।
ନିଶ୍ଚିତ ନିଶ୍ଚିତ, ସେସବୁ ଏଥିରେ ହବ ନା। ଶଳାଟା ଗୁଣ୍ଡିଚିଆ ଲୋକ, ଦେଖୁନୁ ଏଠି କ'ଣ କହୁଛି, ବିଡ଼ି ଗୋଟେ ଖାଇ ପାଉନଥିବ, ଏଠି କହିଦେଉଛି ସିଗାରେଟ।
କ'ଣ କହିବେ ଆପଣ, ମୋର ସୁବିଧା ଆସିଗଲା।
ନାଇଁ, କିଛି ନା, ସେସବୁ ଆମ ଭିତରେ କଥା।
ଆଜ୍ଞା ଟିକେ ରଖନ୍ତୁ, ମୋର ଗାଈ ଦୁଇଁବା ଟାଇମ୍ ହେଲାଣି, ସେଣେ ମୋ ମାଇକିନା ମୋତେ ବାଡ଼େଇବ।
ନମସ୍କାର ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା କରିବେନି।